ରାତି ପାଇଲେ ସ୍ଥାପିତ ହେବ ନୂଆ ବାରବାଟୀର ଭିତ୍ତିପ୍ରସ୍ତର ଏବଂ ସେଥିପାଇଁ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ବର୍ତ୍ତମାନ ବାରବାଟୀର ଗ୍ରାଉଣ୍ଡରେ ରହିଛୁ ଏବଂ ଗ୍ରାଉଣ୍ଡରେ ପାଖାପାଖି 5000 ଦର୍ଶକ ବସିଲା ଭଳିଆ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। କେବଳ ଗ୍ରାଉଣ୍ଡ ନୁହେଁ, ଯଦି ଗ୍ୟାଲେରୀ କଥା କହିବା, ଗ୍ୟାଲେରୀ 1, 2, 3 ଏବଂ 4, ଏଇ ଚାରୋଟି ଯାକ ଗ୍ୟାଲେରୀକୁ ଖୋଲିବା ପାଇଁକି ଓସିଏ ଚିନ୍ତା କରିଛି। ଗୋଟେ ବିଶାଳ ମଞ୍ଚ ମଧ୍ୟ କରାଯାଇଛି। ଯେହେତୁ ନେହା କକ୍କର ଏବଂ ତାଙ୍କର ଟିମ୍ ଏଠାରେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ନେହା କକ୍କର ଏବଂ ତାଙ୍କ ଟିମ୍ ସହିତ ଓଲିଉଡ଼ର କିଛି କଳାକାର ମଧ୍ୟ ନୃତ୍ୟ ଗୀତ ପ୍ରଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି ବିଶାଳ ଗୋଟେ ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆମେ କାର୍ଯ୍ୟକ୍ରମ କଥା କହିବା, ତେବେ ଏ କାର୍ଯ୍ୟକ୍ରମ ଆସନ୍ତାକାଲି ଅପରାହ୍ନ 4:30ରୁ ଆରମ୍ଭ ହେବ ଏବଂ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ଆତସବାଜିର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଯାହା ଜଣାପଡ଼ିଛି, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଯୋଗେ ଏହି ଭିତ୍ତିପ୍ରସ୍ତର ବା ଶିଳାନ୍ୟାସ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ନୂଆ ବାରବାଟୀର ଯେଉଁ କନସେପ୍ଟ ସାମ୍ନାକୁ ଆସିଛି, ସେଥିରେ କହିବା ଗୋଟେ ପ୍ରକାର ମୋହର କାଲି ବାଜିବ ଏବଂ ଧୀରେ ଧୀରେ କରିକି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଲୋଚନା ଯାହା ଆମେ କରୁଥିଲୁ ବା ବିଭିନ୍ନ ସମୟରେ ଆଲୋଚନା ହେଉଛି ଯେ ବାରବାଟୀକି ସମ୍ପୂର୍ଣ୍ଣ ଧୂଳିସାତ କରାଯିବ କି, ବାସ୍ତବିକ ସମ୍ପୂର୍ଣ୍ଣ ଧୂଳିସାତ କରାଯିବ ନାହିଁ। ଯେଉଁ ଗ୍ୟାଲେରୀ ଗୁଡ଼ିକ ଦେଖୁଛୁ, ଆମେ ଦେଖିବାକୁ ଚାହିଁବୁ, ଯେଉଁ ଯେତିକି ଗ୍ୟାଲେରୀ ଆପଣ ଦେଖୁଛନ୍ତି, ଅଧିକାଂଶ ଗ୍ୟାଲେରୀର ଯେଉଁ ତଳ ରହିଛି ବା ଯେଉଁ ମେନ୍ ବେସ୍ ରହିଛି, ସେ ବେସ୍ ଗୁଡ଼ିକ ବହୁ ଦିନର ପୁରୁଣା ଏବଂ 60 ଦଶକରୁ ଗୋଟିଏ ପରେ ଗୋଟେ ଗ୍ୟାଲେରୀ ବା ଷ୍ଟାଣ୍ଡ ତିଆରି ହୋଇ ଆସିଛି। ସେଗୁଡ଼ିକ ସବୁ ଭଙ୍ଗାଯିବ। ଅର୍ଥାତ୍ ଯେଉଁଗୁଡ଼ିକ ଜରାଜୀର୍ଣ୍ଣ ହେଲାଣି କିମ୍ବା ଆଗାମୀ 20ରୁ 25 ବର୍ଷ ପର୍ଯ୍ୟନ୍ତ ଆଉ ତିଷ୍ଠିକି ରହିପାରିବ ନାହିଁ, କେବଳ ସେଇଗୁଡ଼ିକୁ ଭଙ୍ଗାଯିବ। ଆପଣ ସାମ୍ନା ଯଦି ଦେଖୁଛନ୍ତି, ତେବେ କର୍ପୋରେଟ୍ ବକ୍ସ ଅଛି। କର୍ପୋରେଟ୍ ବକ୍ସ ସାଇଡ଼ରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ଅଛି, ଏଗୁଡ଼ିକୁ ଭଙ୍ଗାଯିବାର ଯୋଜନା କରାଯାଇଛି। କିନ୍ତୁ ହିଷ୍ଟୋରିକାଲ ମନୁମେଣ୍ଟ, ଐତିହାସିକ କୀର୍ତ୍ତିରାଜି, ଯାହାକୁ ବାରବାଟୀର ବୋଲି କୁହାଯାଉଛି, ଯାହା ରହିଛି କ୍ଲକ୍ ଟାୱାର, ଆପଣ ଦେଖିବାକୁ ଚାହିଁବି, ସେ କ୍ଲକ୍ ଟାୱାର ରହିଛି। ଏ କ୍ଲକ୍ ଟାୱାର ହେଉଛି ବାରବାଟୀର ପରିଚୟ। ତେଣୁ ଯେଉଁ ଡେମୋଲିସନ୍ କାର୍ଯ୍ୟ ହେବ, ଯେଉଁ ଭଙ୍ଗା କାର୍ଯ୍ୟ ହେବ, ସେଥିରୁ ଏ କ୍ଲକ୍ ଟାୱାରକୁ ବାଦ ଦିଆଯିବ। ଏହା ବ୍ୟତୀତ କ୍ଲବ୍ ହାଉସ୍ ଯେଉଁ ରହିଛି ବାରବାଟୀର, ଯେତେବେଳେ ସ୍ଥାପନ କରାଯାଇଥିଲା 1980 ମସିହାରେ, କ୍ଷମା କରି 1960 ମସିହାରେ, ସେତେବେଳେ ସେ କ୍ଲବ୍ ହାଉସ୍ ତିଆରି ହୋଇଥିଲା ଏବଂ କ୍ଲବ୍ ହାଉସ୍ଟି ଇଣ୍ଟାକ୍ଟ ରହିବ। ତେଣୁ ନୂଆ ବାରବାଟୀର ଯେଉଁ କହିବା ଡିଜାଇନଟି ବର୍ତ୍ତମାନ ପ୍ରସ୍ତୁତ ହେଉଛି, ତାହା ବାରବାଟୀକୁ ଗୋଟେ ଆଣ୍ଟିକ୍ ଲୁକ୍ ଦେବ ଏବଂ ନୂଆ ବାରବାଟୀରେ ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାର ଝଲକ ମିଳିବ। ଯାହା ଆମେ ସେ ଡିଜାଇନଟିକୁ ଦେଖିଛୁ, ଅତି ଆକର୍ଷଣୀୟ ହେଉଛି ଏବଂ କହିପାରିବା ଓସିଏ ଦାବି କରୁଛି ଯେ କେବଳ ଭାରତର ନୁହେଁ ବରଂ ବିଶ୍ୱର ସର୍ବଶ୍ରେଷ୍ଠ ଷ୍ଟାଡିୟମ ମଧ୍ୟରୁ ବାରବାଟୀ ସେ ଷ୍ଟାଡିୟମରେ ପରିଗଣିତ ହେବ, ଯେତେବେଳେ କି ବାରବାଟୀର ନବନିର୍ମାଣ କାର୍ଯ୍ୟ ଶେଷ ହେବ। ତେବେ ଅପେକ୍ଷା ରହିଛି ଆସନ୍ତାକାଲିର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।